ରୋଷେଇ ଘରେ ପରିବାର ମହଙ୍ଗା ମାଡ଼। ସପ୍ତାହ ଭିତରେ ପରିବାର ମୂଲ୍ୟ ବଢ଼ିଛି ପ୍ରାୟ 2 ଗୁଣରୁ ଅଧିକ। କେବଳ କଞ୍ଚା ପରିବା ନୁହେଁ, ତାହା ସହିତ ତାଳ ଦେଇ ବଢ଼ିଛି ପିଆଜର ଦର। ଲଘୁଚାପ ଜନିତ ବର୍ଷା ଯୋଗୁଁ ନଷ୍ଟ ହୋଇଛି ସ୍ଥାନୀୟ ଉତ୍ପାଦନ। ଆମଦାନୀ କାମ ହେଉଥିବାରୁ ଦର ବୃଦ୍ଧି ମୁଖ୍ୟ କାରଣ, ଯାହା ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଲଘୁଚାପ ବର୍ଷାରେ ଚିନ୍ତା ବଢ଼ାଇଛି ପରିବା ଦର। ସପ୍ତାହ ତଳେ ଯେଉଁ ପରିବା 20 ଟଙ୍କା ଥିଲା, ତାହା ଏବେ 50 ଟଙ୍କାରେ ବିକ୍ରି ହେଉଛି। ଏହା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରର ଦୃଶ୍ୟ। ରାତି ପାହିଲେ ଗ୍ରାହକଙ୍କ ଭିଡ଼ ଲାଗେ, ଏବେ କିନ୍ତୁ ଫାଙ୍କା ଫାଙ୍କା। ଦର ବୃଦ୍ଧି ଯୋଗୁଁ କିଲୋ ଜାଗାରେ ନେଉଛନ୍ତି ଅଧ କିଲୋ। ବାଇଗଣ 50 ଟଙ୍କା, ଭେଣ୍ଡି 40 ଟଙ୍କା, ବିନ୍ 80ରୁ 90, ବିଲାତି ଟମାଟୋ 50, କଲରା 50, ଫୁଲକୋବି ଗୋଟା 50, ପୋଟଳ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଖାଲି କଞ୍ଚା ପରିବା ନୁହେଁ, ତାହା ସହିତ ତାଳ ଦେଇ ପିଆଜ ମଧ୍ୟ ବଢି ଚାଲିଛି। ସପ୍ତାହ ତଳେ ପିଆଜ କିଲୋ 40ରୁ 50 ଟଙ୍କାରେ ବିକ୍ରି ହେଉଥିଲା, ଏବେ 60 ଟଙ୍କା କିଲୋ। ଦର ବୃଦ୍ଧିକୁ ଦେଖି ଗ୍ରାହକ ଛାନିଆ, ଯାହା ରୋଷେଇ ଘର ଉପରେ ସିଧାସଳଖ ପ୍ରଭାବ ପଡ଼ିଛି ବୋଲି କହିଛନ୍ତି ଗ୍ରାହକ।
ପରିବା ରେଟ୍ ଆଜ୍ଞା 50, 60, 70 ବି ହେଲାଣି। ଆଉ ଆଳୁ ବି ସେଇଆ 20 ଟଙ୍କା ବି କିଲୋ ହେଲାଣି ରେଟ୍। ତ କ'ଣ କିଣିବୁ ଆଉ? ଯାହା ଯେମିତି କିଣୁଛୁ, 500, 250, 300 ନେଇ କିଣୁଛୁ। ଆଉ ପଇସା ଆସିଲେ ନା କିଣିବୁ, ପଇସା କ'ଣ ଆଣିବୁ? ଏତେ ରେଟ୍ରେ ଆମେ କିଣିବୁ ଆଉ?
ଅଳ୍ପ ଦିନ ଭିତରେ ଯେଉଁ ଲଘୁଚାପ ହେଇଥିଲା, ସେ ଲଘୁଚାପରେ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ସତ୍ତ୍ୱେ ଆମେ ପରିବା କିଣିବାକୁ ଗଲା ସବୁ ପରିବା ମିନିମମ୍ 60, 70, 50 କହୁଛନ୍ତି। ଆମେ ଯେଉଁ କିଲେ କିଣିବାକୁ ଯିବୁ, ଆଇଲା ପାଖରେ ବି ପଇସା ନାହିଁ। ଆମେ ଖାଇବୁ କେମିତି, ଚଳିବୁ କେମିତି?
ସେପଟେ ପରିବା ଦର ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି ଅସ୍ତରଙ୍ଗ ଅଞ୍ଚଳରେ ଲଗାଣ ବର୍ଷା। ଅସ୍ତରଙ୍ଗ ବଜାରର ସ୍ଥାନୀୟ ଅଞ୍ଚଳ ପରିବା ଚାଷୀଙ୍କ ଉପରେ ନିର୍ଭର କରେ, କିନ୍ତୁ ଅସ୍ତରଙ୍ଗ ଅଞ୍ଚଳର ସର୍ବାଧିକ ବର୍ଷା ଯୋଗୁଁ ଅନେକ ଲୋକଙ୍କ ପରିବା ଚାଷ କ୍ଷତିଗ୍ରସ୍ତ, ଯାହା ଅସ୍ତରଙ୍ଗ ଅଞ୍ଚଳ ଅନେକ ଗ୍ରାମରୁ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମରୁ କଞ୍ଚା ପରିବା ଆସୁଥିବା ବେଳେ ଏବେ ଅତ୍ୟଧିକ ପରିମାଣରେ କଞ୍ଚା ପରିବା ଆସିପାରୁନାହିଁ। ଏବେ ଅତ୍ୟଧିକ ପରିମାଣରେ କଞ୍ଚା ପରିବା ଆସିପାରୁନାହିଁ। ଦର ବୃଦ୍ଧି ହେଉଥିବାରୁ ଭଲ ବ୍ୟବସାୟ ହେଉନଥିବା କହିଛନ୍ତି ବ୍ୟବସାୟୀ।
ବ୍ଲକରେ ଯେଉଁ ଲଘୁଚାପଟେ ବର୍ଷାଟିଏ ସୃଷ୍ଟି ହେଇଥିଲା, ଟୋଟାଲ ମିନିମମ୍ ପୁରା ପାଣିମଗ୍ନ ହିଁ ହେଇଯାଇଥିଲା, ଜଳମଗ୍ନ ହେଇଯାଇଥିଲା। ପେଟ୍ରୋଲ ଆଉ ଡିଜେଲ ଯେଉଁ ଯେଉଁ ହାରରେ ବଢ଼ି ଚାଲିଛି, ପରିବା ବି ସେଇ ହାରରେ ବଢ଼ି ଚାଲିଛି। ଯେଉଁ କଷ୍ଟମରଟି ଆସୁଛି ପରିବା ଦୁଇଟା କିଣିବା ପାଇଁ, ପରିବା କେଜି 50ରୁ 60 ମିନିମମ୍ଟା ରହୁଛି, ମ୍ୟାକ୍ସିମମ୍ଟା ରହୁଛି। ଯେଉଁ ଯେଉଁ ଗ୍ରାହକ କିଲେ ନେବା ତ ସେମାନେ 250 ଗ୍ରାମ ବି ନେଉଛନ୍ତି।
ଯାହା ବି ହେଲେ ମଣିଷମାନେ ଆମ ସ୍ୱାମୀମାନଙ୍କୁ କହିଲା ବେଳକୁ ସେମାନେ ତ କଷ୍ଟ ପଡ଼ିଯାଉଛି ତାଙ୍କୁ ନା, ଭାରି ପଡ଼ୁଛି। ଆଉ କିଲେ ଜାଗାରେ ଯାହା ବି ହେଲେ 200 250 ଆଣିବାକୁ ପଡ଼ୁଛି। ଆଉ କ'ଣ କରିବୁ? ଯାହା ବି ହେଲେ ପିଲା ଛୁଆଙ୍କୁ ଦେବୁ ନା ନାହିଁ କରିକିରି? ଆଉ ଗ୍ୟାସ୍ ରେଟ୍ ତ ଯେମିତି ବଢ଼ୁଛନ୍ତି ଆପଣ ଜାଣିଥିବେ। ଆଉ ସେଇଥିପାଇଁ କଷ୍ଟ ହେଉଛି ସବୁ ଜିନିଷ। ଆଉ ସବୁ ଜିନିଷ ତ ମାନେ ବଢ଼ିବା ପାଇଁ ଲାଗିଲାଣି।
ସ୍ଥିତିରେ ସୁଧାର ଆସିବାକୁ ଆହୁରି 2 ମାସ ଲାଗିପାରେ। ଏବେଠାରୁ ଏତିକି, ଆଗକୁ ଆସୁଛି ପାର୍ବଣ ମାସ କାର୍ତ୍ତିକ, ଯାହାକୁ ନେଇ ଉଭୟ ଗ୍ରାହକ ଓ ବ୍ୟବସାୟୀ ଚିନ୍ତାରେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।